ନମସ୍କାର, ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ଗଣେଶ ଭେରାଇଟି ଇଟିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ବହୁତ ସାରା ପ୍ୟାର ଦେଇଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରୁଛନ୍ତି। ପୁନଶ୍ଚ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏକ ନୂଆ ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ପିଠଉ ମାଧ୍ୟମରେ ଆପଣମାନଙ୍କୁ ମୁଁ କିଛି ଜଣାଇବାକୁ ଚେଷ୍ଟା କରୁଛି। ଦେନ୍ ବାଇତାଳୁ ଫୁଲ, ତାକୁ କେମିତି ପିଠଉ କରାଯାଏ ଆଉ କେମିତି ବନା ହେଇଛି, ସେଇଟା ମୁଁ ସେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଖାଇବା ପାଇଁ ବନା ହେଇଛି ପିଠଉ, ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି। ଏଇଟା ହେଉଛି ପିଠଉ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପିଆଜ ଗୋଟେ ଅଛି, ବାଇତାଳୁ ଫୁଲକୁ ନେଇ ପିଠଉ କରାହେଇଛି। କେତେ ସୁନ୍ଦର ଫ୍ଲେଭର ଦେଖାଯାଉଛି ଆଉ ଯେମିତି ପୁରା ରୋଷ୍ଟ ବି ଦେଖାଯାଉଛି। ତା ସହିତ ପିଆଜ ରଖାହେଇଛି, ଦେନ୍ ବଢ଼ି ଚୁରା ବି ରଖାହେଇଛି। ଏଇଟା ହେଉଛି ବଢ଼ି ଚୁରା, ଯେଉଁଟାକି ତାକୁ ପାଣି କଖାରୁ ସହିତ ବନା ହେଇଥାଏ ବଢ଼ି ଚୁରା। ଦେନ୍ ବହୁତ ସୁନ୍ଦର ଡିଶ୍ଟା ତ ହେଇଛି, ବଟ୍ ଆମେ ଖାଇକି ଦେଖିଲେ ହିଁ ଜାଣିବା ସେଇଟା କେମିତି ଆକ୍ଚୁଆଲି ବନା ହେଇଛି। ତ ଆମେ ଟେଷ୍ଟ କରିବା। ଆଉ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛୁ। ଯଦି ଆପଣମାନେ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି, ସେତେବେଳେ ପ୍ରଥମେ ଆପଣଙ୍କୁ ଭିଡ଼ିଓଟି ନୋଟିଫିକେସନ୍ ଯିବ। ଓକେ, thank you. ଦେଖିବା, ଆମେ ଏବେ ଟ୍ରାଏ କରିବା, ଖାଇକି ଦେଖିବା କେମିତି ଲାଗୁଛି। ପ୍ରଥମେ ବଡ଼ି ଚୁରା ଖାଇବା। ତା ସହିତ ପିଆଜ ଟିକେ। ବହୁତ ବଢ଼ିଆ କୁଡ଼ୁମ ହେଇଛି, ମାନେ କୁଡ଼ୁମ ମାନେ କୁଡ଼କୁଡ଼ିଆ ହେଇଛି, ମସ୍ତ ଲାଗୁଛି। ଓକେ। ବାଇତାଳୁ ଫୁଲର ଖାଇବା ଗୋଟେ ମଜା। ଆଉ ତାକୁ ପିଠଉ କରିଥାଏ, ଆପଣ ବିଭିନ୍ନ ପ୍ରକାର ଡିସେସ୍ଟା ବନେଇକି ଖାଇବେ, ଆପଣ ପିଠଉ କରି ଖାଇବେ, ଆପଣ ଭଜା କରି ଖାଇବେ, ଯେମିତି ଭାଜି ଶାଗ ସହିତ ମିଶେଇକି ବି ତାକୁ ଫ୍ରାଏ କରି ଖାଇପାରିବେ। ଆଉ ଚୁନା ସାହାଯ୍ୟରେ ଆପଣମାନେ ପିଠଉ ବି କରିପାରିବେ। ନର୍ମାଲ ବେସନ ଦେଇକି ପିଠଉ କରାହେଇଛି। ତ ଆମେ ଖାଇକି ଦେଖିବା କେମିତି ଲାଗୁଛି। ସୁପର ହେଇଛି। ତାପରେ ବଡ଼ି ଚୁରା ଖାଇବା।
ଟିକେ ରାଗ ହେଇକି ଅଛି, ମସ୍ତ ଲାଗୁଛି। ଚାଲନ୍ତୁ, ମୋତେ ତ ଭଲ ଲାଗିଲା। ଆପଣମାନେ ଏମିତି ବନେଇ ଖାଆନ୍ତୁ ବାଇତାଳୁ ଫୁଲକୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।